ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ବନେଇବାକୁ ଯାଉଛି ଏଗ୍ ବିରିୟାନୀ। ଏଗ୍ ବିରିୟାନୀ ବହୁତ ସିମ୍ପଲ୍ ଆଉ ଇଜି ରେସିପି। ବିରିୟାନୀ ଖାଇବା ତ ସମସ୍ତଙ୍କୁ ବହୁତ ପସନ୍ଦ, କିନ୍ତୁ ଏଇ ଟେଷ୍ଟି ଆଇଟମ୍ ଯଦି ଆମେ ଘରେ ବନେଇଦେବା ତାହେଲେ ତାର ତ ମଜା ବହୁତ କିଛି ଅଲଗା। ତାହେଲେ ଚାଲନ୍ତୁ ଆଉ ଡେରି କ'ଣ ପାଇଁ, ଆରମ୍ଭ କରିବା ଆଜିର ରେସିପି। ହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଏଗ୍ ବିରିୟାନୀ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଇଠି ମୁଁ ସିଝା ଅଣ୍ଡା ନେଇଛି 5ଟି, ଆକୁ ମୁଁ ଭଲ ଭାବେ ସିଝେଇ ତା'ର ଚୋପାକୁ ଛଡ଼େଇ ନେଇଛି। ବିରିୟାନୀ ଚାଉଳ ନେଇଛି ଗୋଟେ ଗ୍ଲାସ୍, ୱେଟ୍ ଇଏ 200 ଗ୍ରାମ ହେବ। 2ଟା ଟମାଟୋକୁ ମୁଁ ଏମିତି କାଟି ନେଇଛି। 4-5ଟି ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କାଟି ନେଇଛି, ମିଡ଼ିୟମ୍ ସାଇଜ୍ର ପିଆଜ। 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। କିଛି ଗରମ ମସଲା ନେଇଛି, ତା ଭିତରେ 2ଟି ତେଜପତ୍ର, 2ଟି ଶୁଖିଲା ଲଙ୍କା, ଗୁଜୁରାତି 6-7ଟି, ଜାଇତ୍ରୀ, ଡାଲଚିନି, ଷ୍ଟାର ସିଡ୍, ଜିରା ନେଇଛି 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ବିରିୟାନୀ ମସଲା ନେଇଛି। ଏଇଠି ମୁଁ ସାହି ବିରିୟାନୀ ମସଲା ୟୁଜ୍ କରିଛି। ନଟମେଗ୍ ପାଉଡ଼ର ନେଇଛି 2 ଚାମଚ, ଆପଣଙ୍କୁ ଏଇଟା ଇଜିଲି ମାର୍କେଟରେ ମିଳିଯିବ। ଲଙ୍କା ଗୁଣ୍ଡ ନେଇଛି 2 ଚାମଚ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ ନେଇଛି 2 ଚାମଚ। ତ ପ୍ରଥମେ ଆମକୁ ବିରିୟାନୀ ପାଇଁ ପିଆଜକୁ ଫ୍ରାଏ କରିବାକୁ ହେବ। ଏଇଠି ଗ୍ୟାସ୍ ଅନ୍ କରି ମୁଁ ଗୋଟେ କରେଇକୁ ଗରମ ହେବା ପାଇଁ ବସେଇ ଦେଇଛି। ଯେହେତୁ ଆମେ ପିଆଜକୁ ଫ୍ରାଏ କରିବା, ସେଥିପାଇଁ ତେଲ ଟିକେ ଆମର ବେଶୀ ଲାଗିବ। ତେଲକୁ ଭଲ ଭାବେ ଗରମ କରିନେବା। ଦେଖନ୍ତୁ, ଏଇଠି ତେଲ ଗରମ ହୋଇ ଆସିଲାଣି। ଆମେ ସବୁତକ ଲମ୍ବା ଲମ୍ବା କରି କାଟି ରଖିଥିବା ପିଆଜକୁ ଦେଇଦେବା। ଗ୍ୟାସ୍କୁ ମିଡ଼ିୟମ୍ ହାଇ କିମ୍ବା ହାଇ ଫ୍ଲେମ୍ରେ ହିଁ ରଖିବା ଆଉ ପିଆଜକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ପିଆଜର କଲର୍ ବ୍ରାଉନ୍ କଲର୍ ଆସିଗଲାଣି। ୟାଠୁ ବେଶୀ ଫ୍ରାଏ କଲେ ଏହା ପୋଡ଼ିଯିବ। ଏବେ ଏହାକୁ ଆମେ ଗୋଟିଏ ଷ୍ଟ୍ରେନରକୁ ବାହାର କରିନେବା, ଯେମିତି ତା'ର ଏକ୍ସଟ୍ରା ତେଲ ବାହାରିଯିବ। ଏବେ ଆମେ ଅଣ୍ଡା ସବୁକୁ ଫ୍ରାଏ କରିବା ପାଇଁ ରେଡ଼ି କରିନେବା। ଏଇଠି ମୁଁ ଗୋଟିଏ ଫର୍କ ସାହାଯ୍ୟରେ ସବୁ ଅଣ୍ଡାକୁ ଏମିତି କାଟି କାଟି ନେଉଛି, ଯାହାଦ୍ୱାରା ମସଲା ଅଣ୍ଡା ଭିତରେ ଭଲ ଭାବେ ପଶିଯିବ। ଏଠି ମୁଁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇ ଭଲ ଭାବେ ମିଶାଇ ନେବା। ଏବେ ଏହି ଅଣ୍ଡାକୁ ଆମେ ଫ୍ରାଏ କରିନେବା। ତ ଏଇଠି ଆମର କରେଇରେ ତେଲ ଗରମ ହେଇଯାଇଛି। ଅଣ୍ଡାରେ ଲୁଣ ହଳଦୀ ପକାଇ ଫ୍ରାଏ କଲେ ତା'ର କଲର୍ ଭଲ ଆସିଥାଏ। ଏଠି ଆମର ଅଣ୍ଡା ହାଲକା ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଆମେ ମସଲା ରେଡ଼ି କରିନେବା। ଆପଣ ଚାହିଁଲେ ଆଉ ଟିକେ ତେଲ ଦେଇପାରିବେ, ମୁଁ ସେଇ ତେଲରେ ହିଁ କରିନେଉଛି। ଏଠି 2ଟି ତେଜପତ୍ର ଦେଇଦେଉଛି, ଜିରା ଦେଇଦେଉଛି, 2-3ଟି ଗୁଜୁରାତିକୁ ଏମିତି ଦେଇଦେଉଛି, ଡାଲଚିନି ଦେଇଦେଉଛି ଆଉ 2ଟା ଶୁଖିଲା ଲଙ୍କାକୁ ମଧ୍ୟ ଏଠି ଆମେ ଦେଇଦେବା। ତ ଏବେ ଏହାକୁ ଆମେ ଟିକେ ସମୟ ଫ୍ରାଏ କରିନେବା। ଏବେ ଏଥିରେ ଆମେ ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ଦେଇଦେବା, ମିଶାଇ ନେବା ଭଲ ଭାବେ। ଯେତେ ପର୍ଯ୍ୟନ୍ତ ପିଆଜ ଆମର ଫ୍ରାଏ ହେଉଛି, ଆମେ ଏପଟେ ଚାଉଳକୁ ମଧ୍ୟ ଧୋଇ ନେବା। ଚାଉଳକୁ ଭିଜେଇବାନି, ବାସ୍ ଏହାକୁ ଧୋଇକିନା ରଖିଦେବା। ଏଇଠି ପିଆଜ ଆମର ଭଲ ଭାବେ ଫ୍ରାଏ ହୋଇ ଆସିଲାଣି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ମିଶାଇ ନେବା ଭଲ ଭାବେ। ଏବେ ଏଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଏହାକୁ କିଛି ସମୟ ଫ୍ରାଏ କରିନେବା। ଯେମିତି ଅଦା ରସୁଣ ପେଷ୍ଟ ଟିକେ ଫ୍ରାଏ ହେଇଯିବ, ଆମେ ଏଥିରେ ଟମାଟୋ ଦେଇଦେବା, ମିଶାଇ ନେବା। ଟମାଟୋକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ଆମେ କଭର୍ କରି ଏହାକୁ କୁକ୍ କରିବା। 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିନେବା। ଦେଖନ୍ତୁ, ଏଠି 3-4 ମିନିଟ୍ ହେଇଗଲାଣି, ଟମାଟୋ ଟିକେ ଟିକେ ସିଝି ଆସିଲାଣି। ତ ଏଠି ଆମର ମସଲା ମଧ୍ୟ ଭଲ ଭାବେ ହେଇ ଆସିଲାଣି। ଏଥିରେ ଆମେ 2 ଚାମଚ ବିରିୟାନୀ ମସଲା ଦେଇଦେବା, 1 ଚାମଚ ନଟମେଗ୍ ପାଉଡ଼ର ଦେଇଦେବା, ମିଶାଇ ନେବା ଭଲ ଭାବେ। ଆପଣ ଚାହିଁଲେ ନଟମେଗ୍ ପାଉଡ଼ର ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ନଟମେଗ୍ ପାଉଡ଼ର ପକାଇଲେ ବିରିୟାନୀର ଟେଷ୍ଟ ଭଲ ଆସିଥାଏ ଆଉ ବିରିୟାନୀର ସ୍ମେଲ୍ ଟେଷ୍ଟ ପୁରା ଦୁଇ ଗୁଣା ବଢ଼ିଯାଇଥାଏ। ଏଇଠି ଆମେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ମସଲାକୁ 1 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଫ୍ରାଏ କରିନେବା। ଆପଣ ଚାହିଁଲେ ଏଇ ଟାଇମ୍ରେ ଦହି ମଧ୍ୟ ଦେଇପାରିବେ। ତ ମସଲା ଏଇଠି ଆମର ଟିକେ ସମୟ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଅଣ୍ଡାକୁ ଦେଇଦେବା। କିଛି ସମୟ ମସଲା ସହିତ ଫ୍ରାଏ କରିନେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ କଭର୍ କରି 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିନେବା। ତ ଦେଖନ୍ତୁ, ଏଇଠି 2-3 ମିନିଟ୍ ହେଇଗଲାଣି। ଆମେ କଭର୍ ଖୋଲିବା ଆଉ ଟିକେ ମିଶାଇ ନେବା। ତ ଆମର ଅଣ୍ଡା ମସଲା ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ରାଇସ୍କୁ ମଧ୍ୟ ରେଡ଼ି କରିନେବା। ଏଇଠି ମୁଁ ଗୋଟେ ଜାଗାରେ ପାଣି ଗରମ ହେବା ପାଇଁ ବସେଇ ଦେଇଛି। ଯେମିତି ପାଣି ଗରମ ହେଇଯିବ, ଆମେ ଏଥିରେ ଗୋଟା ଗରମ ମସଲା ସବୁ ଦେଇଦେବା। ଡାଲଚିନି, ଗୁଜୁରାତି, ଜାଇତ୍ରୀ, ତେଜପତ୍ର ଯାହା ବି ଆପଣ ଦେଇଦେବେ। ଲୁଣ ଦେଇଦେବା 3-4 ଚାମଚ, 2 ଚାମଚ ତେଲ ଦେଇଦେବା। ଏବେ ପାଣି ଫୁଟି ଆସିଲାଣି, ଆମେ ଧୋଇ ରଖିଥିବା ଚାଉଳକୁ ଦେଇଦେବା। ଆପଣ ଚାହିଁଲେ ଏବେ ଗୋଟା ଗରମ ମସଲାକୁ ଏଇ ଟାଇମ୍ରେ ବାହାର କରିଦେଇପାରିବେ। ରାଇସ୍କୁ ଆମକୁ କୁକ୍ କରିବାକୁ ମାତ୍ର 80% ହିଁ କୁକ୍ କରିବାକୁ ପଡ଼ିବ, ତାଠୁ ବେଶୀ କଲେ ରାଇସ୍ ଭାଙ୍ଗିଯିବ। ତ ଯେତେବେଳେ 80% କୁକ୍ ହେଇ ଆସିବ, ରାଇସ୍କୁ ଆମକୁ ଷ୍ଟ୍ରେନ୍ କରି ଗୋଟେ ବଡ଼ ଥାଳିରେ ମେଲେଇ ଦେଇ ଫ୍ୟାନ୍ ତଳେ ରଖିଦେବାକୁ ହେବ, ଯାହାଦ୍ୱାରା ରାଇସ୍ ପୁରା ଖିଲା ଖିଲା ରହିବ। ତ ଆମର ସବୁ ପ୍ରିପାରେସନ୍ ହେଇଯାଇଛି। ଏବେ ଆମେ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ରଖିଦେବା। ପ୍ୟାନ୍ ଗରମ ହେଇ ଆସିଲେ ଆମେ ଗୋଟେ ଲେୟାର୍ ରାଇସ୍ ଦେଇଦେବା। ତାପରେ କୁକ୍ କରି ରଖିଥିବା ଅଣ୍ଡା ମସଲା ଦେଇଦେବା। କିଛି ଫ୍ରାଏଡ଼୍ ପିଆଜ ଦେଇଦେବା, କିଛି କଟା ଧନିଆ ପତ୍ର ଦେଇଦେବା, କଞ୍ଚା ଲଙ୍କା 2ଟା ଦେଇଦେବା, 1 ଚାମଚ ନଟମେଗ୍ ପାଉଡ଼ର ଦେଇଦେବା ଆଉ 1 ଚାମଚ ବିରିୟାନୀ ମସଲା ଦେଇଦେବା। ତା ଉପରେ ରାଇସ୍ର ଆଉ ଗୋଟେ ଲେୟାର୍ ଦେଇଦେବା। ପ୍ରଥମ ଥର ପରି ଆମେ ଏଇଠି ମଧ୍ୟ ସେମ୍ ରିପିଟ୍ କରିନେବା। ମସଲା ଦେଇଦେବା, ଫ୍ରାଏଡ଼୍ ପିଆଜ ଦେଇଦେବା, ଧନିଆ ପତ୍ର ଯାହା ବି ଦେଇଥିଲେ ଆମେ ଫାଷ୍ଟ ଥର ସେଇଭଳିଆ ଦେଇଦେବା। ପୁଣି ତା ଉପରେ ଆମେ ଆଉ ଗୋଟେ ଲେୟାର୍ ରାଇସ୍ ଦେଇଦେବା। ଏବେ ଆମେ ଏହାର ଫାଇନାଲ୍ ଟଚ୍ କରିଦେବା। ତାପରେ କିଛି ଫ୍ରାଏଡ଼୍ ପିଆଜ ଦେଇଦେବା, କିଛି କଟା ଧନିଆ ପତ୍ର ଦେଇଦେବା, କଞ୍ଚା ଲଙ୍କା 2ଟା ଦେଇଦେବା, 1 ଚାମଚ ନଟମେଗ୍ ପାଉଡ଼ର ଆଉ 1 ଚାମଚ ବିରିୟାନୀ ପାଉଡ଼ର ଦେଇଦେବା। ଏବେ ଏଥିରେ ମୁଁ ରାଇସ୍ ୱାଟର୍ ହାଫ୍ ଗ୍ଲାସ୍ ଦେଇଦେଉଛି। ରାଇସ୍ କୁକ୍ କରିବା ବେଳେ ଯେଉଁ ପାଣି ଆମେ ଛାଣିକି ରଖିଥିଲେ ବା ସେଇ ପାଣି, ତା'ର ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଢାଙ୍କା ଲଗାଇ ଏହାକୁ ଆମେ 5-6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। 5-6 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବା, କିନ୍ତୁ କଭର୍ ଖୋଲିବାନି। ଆକୁ କଭର୍ କରି ଆମକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ହେବ। 10 ମିନିଟ୍ ପରେ କଭର୍ ଖୋଲିବା ସର୍ଭ କରିବା ପାଇଁ। ଦେଖନ୍ତୁ, ଆମର ବିରିୟାନୀ ପୁରା ରେଡ଼ି ହୋଇଯାଇଛି। କେତେ ସୁନ୍ଦର କଲର୍ ଆସିଛି, ପୁରା ରେଷ୍ଟୁରାଣ୍ଟ ପରି। ଆପଣ ଏହି ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ବହୁତ କମ୍ ସମୟରେ ବହୁତ ମଜାଦାର ରେସିପି ଆମେ ଘରେ ରେଡ଼ି କରିପାରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖାଇବି ଗୋଟିଏ ନୂଆ ରେସିପି ସହିତ। ନମସ୍କାର।